ରାତି ପାହି ଗଲେ ହବ ସମ୍ପର୍କର ଶେଷ, ତୋ ସିନ୍ଥି ସିନ୍ଦୁର ହବ ମୋ ଜୁଇ ପାଉଁଶ।
ଓଡ଼ିଶା ମାଟିରେ ଯେଉଁ କିଛି ଟିଟଲାଗଡ଼ିଆଙ୍କୁ ନେଇ
ମଣ୍ଡଳୀର ଜଣେ ସଦସ୍ୟ, ଆମର ସାନ ଭାଇ, ଆଉ ତାର ଆଜି ଦେହାନ୍ତ ଆମମାନଙ୍କ ନିମନ୍ତେ ନିଶ୍ଚିତ ମର୍ମାହତ କରିଛି। ସେ ଆମ ଏଇ ଚର୍ଚ୍ଚରୁ ପିଲାଟି ବେଳୁ ସେ ଗୀତରେ ଆଗକୁ ବଢ଼ି ଆଜି ସାରା ଓଡ଼ିଶାରେ ସୁପରିଚିତ କଣ୍ଠଶିଳ୍ପୀ, ଆଉ ତାର କ୍ଷତି ଆମମାନଙ୍କ ବହୁତ ମର୍ମାହତ କରିଅଛି।
ତାଙ୍କର ପ୍ରାୟ ଗୀତ ହିଟ୍ ହୋଇଥିବା ବେଳେ ସେ ଭିତରୁ ଭିଜେଇ ଦେଇ ଯା ଥରେ, ନିଶ୍ୱାସ ତୋ ବିନା ମୋଟ ଚାଲେନା, ମା ତୋ ବିନା ଭଳି ସୁପରହିଟ୍ ଗୀତ ଗାଇଥିଲେ। ଶେଷରେ ଆମର ଗାଁ ବୁଲେଇ ନେବି ତତେ ଭଳି ଗୀତ ଗାଇ ଆଜି ତାଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼କୁ ଅଣାଯିବ ଏବଂ ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ କଟକରୁ ତାଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼ ଅଣାଯାଉଛି। ହ୍ୟୁମାନଙ୍କ ପରଲୋକ ଗମନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ଅଭିନେତା ଅନୁଭବ ମହାନ୍ତି, ସମସ୍ତ ଗୀତିକାର, କଣ୍ଠଶିଳ୍ପୀ, ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ମମତା ଦେବୀ ଜୈନ, ଟିଟଲାଗଡ଼ର ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁରି ସାହୁ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ହ୍ୟୁମାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।